ଚୀନସ୍ଥିତ ୟାଙ୍ଗଜି ନଦୀରେ ନିର୍ମିତ ବିଶାଳ ଥ୍ରୀ ଜର୍ଜ ଡ୍ୟାମ୍ ଅଧିକ ଜଳଗଚ୍ଛିତ ଥିବାରୁ ଏହା ପୃଥିବୀର ମୋମେଣ୍ଟ ଅଫ୍ ଇନର୍ସିଆକୁ ବଦଳାଇ ଦେଇଛି। ଏହାଦ୍ୱାରା ପୃଥିବୀ ଘୂର୍ଣ୍ଣନ ସମୟରେ ଗତିରେ ପରିବର୍ତ୍ତନ ଦେଖାଯାଇଛି। ନାସାର ବୈଜ୍ଞାନିକ ବେଞ୍ଜାମିନ୍ ଫୋଙ୍ଗଚାଉଙ୍କ କହିବାନୁସାରେ, ବିଶାଳ ଥ୍ରୀ ଜର୍ଜ ଡ୍ୟାମ୍ ପୃଥିବୀର ଘୂର୍ଣ୍ଣନ ବେଗ ପ୍ରତିଦିନ ହିସାବରେ 0.6 ମାଇକ୍ରୋ ସେକେଣ୍ଡ ପର୍ଯ୍ୟନ୍ତ ହ୍ରାସ କରିଛି। ତେଣୁ ନାସା ଡ୍ରାଗନକୁ ଚେତାବନୀ ଦେଇଛି। କୁମ୍ଭମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ବସ୍ ସେବା। ପୁରୀ, ସମ୍ବଲପୁର, ଭବାନୀପାଟଣା ଓ ବ୍ରହ୍ମପୁରରୁ ବାହାରିବ ବସ୍। କୁମ୍ଭମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ବସ୍ ସେବା। ଚାରୋଟି ଉତ୍ସର୍ଗୀକୃତ ମାର୍ଗରେ ଚାଲିବ ହାଇ ଏଣ୍ଡ ପ୍ରିମିୟମ ବସ୍। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଗଡ଼ିବ ବସ୍। ଓଏସ୍ଆରଟିସି ୱେବସାଇଟ୍ରେ ହେବ ଅଗ୍ରିମ ଟିକେଟ୍ ବୁକିଂ। ପ୍ରବାସୀ ଭାରତୀୟ ଦିବସ ପାଳନ ପାଇଁ ଓଡ଼ିଶାକୁ ବାଛିଥିବାରୁ ମୋଦିଙ୍କୁ କୃତଜ୍ଞତା ଜଣାଇଲେ ଧର୍ମେନ୍ଦ୍ର। କହିଲେ, ବିଶ୍ୱର ଲୋକ ଏଠିକାର ଆତିଥ୍ୟ ଜାଣିବାକୁ ପାଇଲେ। ପ୍ରବାସୀ ଭାରତୀୟ ଦିବସ ପାଇଁ ଚଳିତ ଥର ଓଡ଼ିଶାକୁ ବାଛିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ।